Jay Jagannath, welcome to my channel. I hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Happy new year to all. Winter season ଚାଲିଛି, ସମସ୍ତଙ୍କର କିଛି ନା କିଛି ଚଟପଟି ଖାଇବା ପାଇଁ ଇଚ୍ଛା ହେଉଥିବ। ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଆଳୁ ମଟରର ଚାଟ୍।
ମୁଁ ଆଳୁ ମଟର ଚାଟ୍ ପାଇଁ ଏଠି ଆଳୁକୁ ସିଝେଇକି ରଖିଛି। ଦେଖନ୍ତୁ, ଏଠି ମଟର ବି ସିଝେଇ ନେଇଛି 3ଟା ସିଟି ମାରିକି। ଏଠି କିଛି ପିଆଜକୁ ଚପ୍ କରି ନେଇଛି। ଏଠି କିଛି ହଳଦୀ ଗୁଣ୍ଡ, ଏଠି କିଛି ରେଡ଼୍ ଚିଲି ପାଉଡ଼ର ବି ନେଇଛି। ଏଇଠି ଭଜା ଯାଇଥିବା ଲଙ୍କା ଓ ଜିରାକୁ ମଧ୍ୟ ଭାଜିକି ରଖିଛି ଗୁଣ୍ଡ କରିକି। ଏଠି କିଛି ଧନିଆ ପତ୍ର ମଧ୍ୟ ନେଇଛି। ଏ ଅଦା ରସୁଣ ଗୋଟେ ଶୁଖିଲା ଲଙ୍କାକୁ ପେଷ୍ଟ କରିକି ରଖିଛି। ଏଠି ଟମାଟୋ ପ୍ୟୁରି ରଖିଛି। ଟମାଟୋଟା ଟିକେ ବହୁତ ପରିମାଣରେ ନେବେ। ଦେଖନ୍ତୁ, ଗୋଟେ ଜଲଜିରା ନେଇଛି, କେମିତି ୟୁଜ୍ କରିବି ଆପଣ ଆଗକୁ ଦେଖିବେ। ଏବେ ମୋ ତେଲ ଅଲମୋଷ୍ଟ ଗରମ ହେଇ ଆସିଲାଣି। ଏଥିରେ କିଛି ଜିରା ଆମେ ଆଡ଼୍ କରିବା। ଜିରାଟା ଫୁଟି ସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜକୁ, ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ଭଲସେ ଭାଜିବା। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲା ପରେ ଆମେ ଯେଉଁ ରଖିଥିଲେ ଅଦା ରସୁଣ ପେଷ୍ଟ, ଏଇଥିରେ ହିଁ ଆଡ଼୍ କରିବା। ଦେଖନ୍ତୁ, ମୋ ପିଆଜ ଅଲମୋଷ୍ଟ ହେଇ ଆସିଲାଣି। ଏଥିରେ ଏବେ ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ଭଲସେ ମିକ୍ସ କରିନେବା ଯେପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ଯାଇନି। ଏଇଠି ମୁଁ ଫ୍ରୁଟ୍ କଲର୍, ହଳଦୀ ଗୁଣ୍ଡ, ଲୁଣ ଆଡ଼୍ କରି ନେଇଛି। ମସଲାଟା ଟିକେ ଭଲସେ କଷିବେ। ଏଇଠି ମୁଁ ଟମାଟୋ ପ୍ୟୁରି ମଧ୍ୟ ଆଡ଼୍ କଲି। ଟମାଟୋ ମୁଁ ଟିକେ ବେଶୀ ପରିମାଣରେ ନେଇଛି, ଆପଣ ବି ବେଶୀ ପରିମାଣରେ ନେବେ। ଦେଖନ୍ତୁ, ମୁଁ ଏମିତି ହିଁ କରେ ଆଳୁ ଚାଟ୍, ଆପଣ ବି ଏମିତି ହିଁ କରିବେ। ବହୁତ ଟେଷ୍ଟି, ବହୁତ ୟମି ଲାଗେ। ଦେଖନ୍ତୁ, ମସଲାଟା ଟିକେ ଭଲସେ କଷିବେ। ଆଳୁକୁ ଏମିତି ହିଁ ଖଣ୍ଡ ଖଣ୍ଡ କରି ରଖିବେ, ବେଶୀ ପ୍ଲେନ୍ କରିବେନି। ଏଥିରେ ଏବେ ଆଳୁକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆଳୁ ଆଡ଼୍ କରିଦେଲି। ଏମିତି ହିଁ ଖଣ୍ଡ ଖଣ୍ଡ ରଖିବେ, ଯେହେତୁ ସିଝା ଆଳୁ ଆମେ ନେଇଛେ, ନହେଲେ ମିଳିବନି ସିଝା ଆଳୁ। ଚାଟ୍ ଖାଇଲା ଟାଇମ୍ରେ ସବୁ ପ୍ଲେନ୍ ହେଇକି ମିଶିଯିବ ଚାଟ୍ରେ। ଭଲସେ ମିକ୍ସ କରିନେବା ମସଲା ସହ ଆଳୁକୁ। ଦେଖନ୍ତୁ, ଏଇଠି ଏବେ ମଟର ଆଡ଼୍ କରିବା। ମନେ ରଖିଥିବେ, ସିଝା ଯାଇଥିବା ମଟର ଯେଉଁ ପାଣି ସହିତ ଆପଣ ସିଝେଇଥିବେ, ସେ ପାଣିକି ଫୋପାଡ଼ିବେନି। ସେ ପାଣିଟା ବହୁତ ଇମ୍ପୋର୍ଟାଣ୍ଟ ଚାଟ୍ ପାଇଁ, ସେ ବହୁତ ଟେଷ୍ଟ କରେ ଆଳୁ ଚାଟ୍କୁ। ଦେଖନ୍ତୁ, ଭଲସେ ମିକ୍ସ କରିନେବା। ମଟର ପକାଇ ସାରିଲା ପରେ ବେଶୀ କଷିବେନି ଆଉ, ମଟର ନୁହେଁ ତ ଟାଣ ହେଇଯିବ। ଦେଖନ୍ତୁ, ଏବେ ମୋର କଷା ସରିଗଲା। ଏବେ ପାଣି ଆଡ଼୍ କରିବେ। ପାଣି ଟିକେ ଦେଖିକି ଆଡ଼୍ କରିବେ, ଯେହେତୁ ସିଝା ଆଳୁ, କମ୍ ପରିମାଣ ପାଣି ରହିଲେ ମୋଟାଳିଆ ବହୁତ ହେଇଯିବ। ଦେଖନ୍ତୁ, ମୁଁ ଏତିକି ପାଣି ନେଇଛି। ଦେଖନ୍ତୁ କେମିତି ଫୁଟୁଛି। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି। ଏମିତି ହିଁ ଥିକନେସଟା ରଖିବେ। ଏମିତି ହିଁ ରଖିକି ଅଫ୍ କରିଦେଲେ ଗ୍ୟାସ୍ ଫ୍ଲେମ୍, ସିଏ ଆପେ ଆପେ ମୋଟା ହେଇଯିବ। ଆଉ ବେଶୀ ମୋଟା ରଖିଲେ ସେ ବହୁତ ଶୁଖିଲା ହେଇଯିବ, ଖାଇହେବନି। ଏମିତି ହିଁ ରଖିବେ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି ପୁରା ଚାଟ୍। ଏଇଥିରେ ଏବେ ଧନିଆ ପତ୍ର ଆଡ଼୍ କରିବା। ଭଜା ଯାଇଥିବା ଯେଉଁ ଜିରା, ଶୁଖିଲା ଲଙ୍କାକୁ ଆମେ ଭାଜିକି ରଖିଥିଲେ ଗୁଣ୍ଡ କରିକି, ତାକୁ ମଧ୍ୟ ଏଇଥିରେ ଆଡ଼୍ କରିବା। ଆଉ ମୁଁ କହିଥିଲି ଗୋଟେ ଜଲଜିରାକୁ କେମିତି ମୁଁ ୟୁଜ୍ କରିବି। ଯେହେତୁ ମୋ ପାଖରେ ଚାଟ୍ ମସଲା ଆଭେଲେବୁଲ୍ ନଥିଲା, ମୁଁ ଜଲଜିରାକୁ ହିଁ ଏଇଥିରେ ଆଡ଼୍ କରିଛି ଚାଟ୍ ମସଲା ଭାବରେ। ଆପଣ ବି କରିବେ। I am damn sure ଇଏ ସେଇ ଟେଷ୍ଟ ହିଁ ଚାଟ୍ ମସଲାର ହିଁ ଦେବ, କାରଣ ମୁଁ ଆଗରୁ ବହୁତ ଥର ୟୁଜ୍ କରିଛି। ଦେଖନ୍ତୁ, ଏବେ ମୋର ପାଖାପାଖି ଚାଟ୍ ପୁରା ରେଡ଼ି ହେଇଗଲା। ଏ ତେନ୍ତୁଲି ଖଟା ଆଉ ଚିନିକୁ ପାଣି କରିକି ମୁଁ ରଖିଛି। ଏ କାକୁଡ଼ି, ପିଆଜ, ଧନିଆ ପତ୍ର, ଗାଜରକୁ ମୁଁ ଏମିତି ଚପ୍ କରି ନେଇଛି ଗାର୍ନିସିଂ ପାଇଁ ଚାଟ୍ରେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଗରମା ଗରମ ଚାଟ୍। ମୁଁ କେମିତି ଗାର୍ନିସିଂ କରିଛି ଦେଖନ୍ତୁ। ସେଉ ପକେଇଛି ଆଉ ମକା ବି ପକେଇଛି, ସବୁ ବି ପଡ଼ିଛି। ଦେଖନ୍ତୁ, ରେସିପି ଥରେ ଟ୍ରାଏ କରିବେ।